ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଓ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଶୋଭା, ପତିତ ପାବନ ଚକାଚକା ନୟନ ଆହା ବିରାଜମାନ କରିଛନ୍ତି ଆଜ୍ଞା। ମହାପ୍ରଭୁ ଏଠାରେ ବିରାଜମାନ କରି ସମସ୍ତ ପ୍ରକାରର ଲୀଳା କରୁଛନ୍ତି। ଲୀଳା ଜିମୁତେ କଳେ ବର ଦେବ ମାନବ ଗୋଚର। ଯେଉଁ ଲୀଳାକୁ ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ସାଧାରଣ ମନୁଷ୍ୟ ଜାଣିବା? ମନୁଷ୍ୟ ପକେ ତାହା ଜାଣିବା ମଧ୍ୟ ଅସମ୍ଭବ ଆଜ୍ଞା। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ଲୀଳାରେ ଆମେ ମନୁଷ୍ୟମାନେ ମହାପ୍ରଭୁଙ୍କର ସେଇ ଲୀଳା ଦେଖୁଛନ୍ତି। କିପରି ଭାବରେ ଲୀଳା କରୁଛନ୍ତି ତାହା ତ ସମସ୍ତେ ଜାଣନ୍ତି ଆଜ୍ଞା। ଆଜି ସୋମବାର, ସୋମବାରରେ ଶିବ ଦର୍ଶନ କାହିଁକି କରାଯାଇଥାଏ? ଅନେକ କାରଣ ଅଛି, ଅନେକ ତତ୍ତ୍ୱ ଅଛି, ତା ଭିତରେ ନିଶ୍ଚିତ ଭାବରେ ଜାଣିବା। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଅତୀବ ବଡ଼ ବଡ଼ ଚିନ୍ତା କରିଥାନ୍ତି, ବଡ଼ ବଡ଼ କଥା ମଧ୍ୟ ଆପଣମାନେ ଶ୍ରବଣ କରିଥାନ୍ତି। ମହାପ୍ରଭୁ କୁହାଯାଇଛି, କାମ ନ ଛାଡ଼ିଲେ କ୍ରୋଧ ନ ଛାଡ଼ିଲୁ, କାମ ନ ଛାଡ଼ିଲେ କ୍ରୋଧ ମଧ୍ୟ ଛାଡ଼େ ନାହିଁ ଆଜ୍ଞା। ସତ କଥା, କାମନାର ବିନାଶରେ ଦୁଃଖର ବିନାଶ, ଆଉ ଦୁଃଖର ଯେତେବେଳେ ବିନାଶ ହୋଇଯାଇଥାଏ କ୍ରୋଧ କେଉଁଠୁ ଆସିବ? କାମ ନ ଛାଡ଼ିଲୁ, କ୍ରୋଧ ନ ଛାଡ଼ିଲୁ, ନ ଛାଡ଼ିଲୁ ଲୋଭ ମୋହ ମଦ ନ ଛାଡ଼ିଲୁ, ମାଶ୍ଚର୍ଯ୍ୟ ନ ବୁଡ଼ିଲୁ, ମାଶ୍ଚର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଲୁନି, କେମିତି ବଞ୍ଚିବୁ କହ, ତୁ କେମିତି ବଞ୍ଚିବୁ କହ? କାରଣ ଇଏ ସମସ୍ତ ପ୍ରକାର ଛାଡ଼ିବାକୁ ପଡ଼ିଥାଏ ଆଜ୍ଞା। ତା ସହିତ ସେତିକି ନୁହଁ ଆଜ୍ଞା, ମନୁଷ୍ୟ କ'ଣ କରିଥାଏ? ଇଏ ତ ଛାଡ଼େ ନାହିଁ, କ'ଣ କରିଥାଏ ପୁଣି ନା ଅହଙ୍କାର କଲୁ ଜୀବରେ ତୋହର, ଅହଙ୍କାର ମଧ୍ୟ କରିଥାଏ ଜୀବଟିଏ, ଅହଙ୍କାର ମଧ୍ୟ କରିଥାଏ। ସେଇଭଳି ଭାବରେ କଥାଟି ଆଜ୍ଞା ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଗୋଟିଏ ସ୍ଥାନରେ କ'ଣ କରିଛନ୍ତି, ସଜ୍ଜନ ବ୍ୟକ୍ତିମାନେ ଗମନ କରୁଛନ୍ତି। ଆଉ ସେ ସଜ୍ଜନ ବ୍ୟକ୍ତି ଯେତେବେଳେ ଗମନ କରୁଛନ୍ତି, ଗୋଟିଏ ଲୋକଟି ତାର କାମ ହେଉଛି ମାରିବା, ଧରିବା ଆଉ ଟଙ୍କା ପଇସା ନେବା। ଟଙ୍କା ପଇସା ନେବ ତ ନେବ, କିନ୍ତୁ ମାରିବ ମଧ୍ୟ। ମାରିବ କିଛି ନା କିଛି, କାହାର ଗୋଡ଼ ଭାଙ୍ଗିଦିଏ, କାହାର ହାତ ଭାଙ୍ଗିଦିଏ, ଏହା ତାର କାମ ଥିଲା। କାହିଁକିନା ଦୁଷ୍ଟ ସ୍ୱଭାବ ଲୋକଙ୍କର କିଛି କିଛି ଏ ସ୍ୱଭାବ ମଧ୍ୟ ଥାଏ। ଏଇଭଳି ଭାବରେ ଦୁଷ୍ଟ ସ୍ୱଭାବ ଖଳ ପ୍ରକୃତିର ଲୋକ ଯେତେବେଳେ କ'ଣ ହେଇଛି, ଗୋଟିଏ ଦିନର କଥା, ସେଇ ବାଟରେ ଜଣେ ସାଧୁ ଜଣକ ଯାଉଛନ୍ତି। ସାଧୁ ଜଣକ ଯେତେବେଳେ ଯାଉଛନ୍ତି, ଗମନ କରୁଛନ୍ତି, ସାଧୁମାନେ ମଧ୍ୟ କ'ଣ କୁହାଯାଇଛି ନା, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ମୂଳେ ଦିଅ ପାଣି, କାଠ କଣ୍ଟା ବୃକ୍ଷକୁ ଦିଅ ହାଣି। ଯେବେ କଣ୍ଟକ କାଟିପାରୁ, ଯେବେ କଣ୍ଟକ ତୁ କାଟିପାରିବୁ, ତାହେଲେ ଏ ସାଧୁ ଆଜ୍ଞା, ସାଧୁ ଯେହେତୁ ସେଇ ବାଟେ ଯାଉଛନ୍ତି, ନଥିଲା ତାଙ୍କର ଧନ, ତାଙ୍କ ପାଖରେ ଧନ କିଛି ନାହିଁ, ତଥାପି ମଧ୍ୟ ସେ ଜଣକ ବ୍ୟକ୍ତି ଜଣକ ତାର କାମ ହେଉଛି ଅପର ଲୋକକୁ ହିଁ କିଛି ନା କିଛି କଷ୍ଟ ଦେବା। ସାଧୁ କହିଲେ, ଆମ ପାଖରେ କିଛି ଧନରତ୍ନ ନାହିଁ। ନା, ମୁଁ ସେମିତି କାହାକୁ ଛାଡ଼େ ନାହିଁ। ନା, ତୁ ଏଭଳି ଭାବରେ କରିକି କ'ଣ ପାଉଛୁ? ନା, ମୋତେ ଆନନ୍ଦ ମିଳୁଛି। ନା, ଆନନ୍ଦ ଯେଉଁ କଥାରେ ସେଇ କଥାକୁ ନ କରିକି ୟା ଦେହରେ କାହିଁକି ଫସିଛୁ? ନା, ଆନନ୍ଦ କ'ଣ? ସେତେବେଳେ ସାଧୁ କ'ଣ କଲେ, ତାଙ୍କ ସହିତ ସତ୍ସଙ୍ଗ କରିବାକୁ ଆରମ୍ଭ କଲେ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସାଧୁ ଜଣଙ୍କ ତାକୁ ସତ୍ସଙ୍ଗର ଉପାୟ ବତେଇଲେ, ଆଉ ମଧ୍ୟ ସିଏ ମାନିଗଲା। କହିଲା, ମୁଁ ତାହେଲେ କ'ଣ କଲେ ମୁଁ ପୁଣ୍ୟବାନ ହୋଇଯିବି, ମୋ ପାପ କ୍ଷୟ ହୋଇଯିବ? ସେତେବେଳେ ସାଧୁ ଜଣକ କ'ଣ କଲେ ନା, ତୁମର ଯଦି ପୁଣ୍ୟବାନ ହେବାର ଅଛି, ଆଉ ଆପଣ ତ ଦେଖାଦେବେ ନାହିଁ, ଆପଣ ଥିବେ କି ନଥିବେ, ମୋର ପୁଣ୍ୟ ଉଦୟ ହେଲା ବୋଲି ମୁଁ କିପରି ଭାବରେ ଜାଣିବି? ସାଧୁ କହିଲେ, ଏ ଶୁଖିଲା ଗୋଟେ କାଠ ଦଣ୍ଡଟେ ଧରିଥିଲେ, ତାକୁ ଧରେଇ ଦେଲେ। କହିଲେ, ଏଇ କାଠଟି ଯେତେବେଳେ, ଶୁଖିଲା କାଠଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଧରିଥିବା ଅବସ୍ଥାରେ ପୁରା ନେଳି ପଡ଼ିକି ତା ଦେହରେ ସମ୍ପୂର୍ଣ୍ଣ ଭାବରେ ପତ୍ର ଫୁଲ ଆସିଯିବ, ଜାଣିବ ଯେ ଆପଣଙ୍କର ପାପ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯାଇଛି। ସେ ଲୋକଟି ଜଣକ ଅସଦା ଆଚରଣକୁ ଛାଡ଼ି ଦେଇ ଗୁରୁଦେବଙ୍କର କଥା ମାନି ତୀର୍ଥାଟନକୁ ବାହାରିଲା। କହିଲା, ଯାଉଛି ତୀର୍ଥ କରିବି, ପରିଭ୍ରମଣ କରିବି, ଜୀବ ଥିଲା ଭିତରେ ଯଦି ହେଇଗଲା କିଛିଟା, ତାହେଲେ ନିଶ୍ଚିତ ଭାବରେ ମୋ ଜୀବନ ଧନ୍ୟ ହେଇଯିବ। ଏ ଭାବନା କରି ଚାଲିଲା। ଯାଇଛି କିଛି ବାଟ ଚାଲି ଚାଲିଲା ପରେ ପ୍ରଭୁଙ୍କର ନାମ ନେଇ ଦେଖୁଥାଏ, ପ୍ରଭୁଙ୍କର ନାମ ନେଇକି ତ ଚାଲୁଛି। ବହୁଦିନ ଚାଲିଗଲା। ଗୋଟିଏ କ୍ଷେତ୍ରରେ ପହଞ୍ଚିବା ପୂର୍ବରୁ, କାହିଁକିନା ପଦଯାତ୍ରା କରି କରି ଯାଉଛି, ହିଂସାକୁ ଆଚରଣ ଛାଡ଼ି ଦେଇଛି, ସବୁ କିଛି ନାମ ଭଜନରେ ଲିପ୍ତ ରହିଛି। ଲିପ୍ତ ରହି ଚାଲିଛି, ଗୋଟିଏ କେବଳ ନିଶା ନେଇକି ମୁଁ ପୁଣ୍ୟବାନ ହେବି, ପୁଣ୍ୟ ହିଁ ଆନନ୍ଦ ବୋଲି ତାଙ୍କୁ କହିଦେଲେ। ପୁଣ୍ୟ ହିଁ କରିବା ଦ୍ୱାରା ଆନନ୍ଦ ମିଳିଥାଏ। ଯାଇକି ଗୋଟିଏ ତୀର୍ଥ ପୂର୍ବରୁ କିଛି ବାଟ ଦୂରରେ ଅଛି, ଗୋଟେ ଗ୍ରାମ ପଡ଼ିଛି। ସେ ଗ୍ରାମରେ ତ ରହିବା ପାଇଁ ତାର ଇଚ୍ଛା ହେଲା ନାହିଁ, କୋଳାହଳ। ସେଥିପାଇଁ ଗ୍ରାମ ପୂର୍ବରୁ ବଡ଼ ଏକ ଗଛ ଥିଲା। ସେଇ ବଡ଼ ଗଛ ଠିକ୍ ପଛପଟେ କହିଲା, ଆଜି ବିଶ୍ରାମ କରିବି, ତାପରେ କାଲି ସକାଳୁ ପୁନର୍ବାର ଯାତ୍ରା ଆରମ୍ଭ କରିବି। ସେଇ ରାତ୍ରରେ ଚାରି ପାଞ୍ଚଟି ଚୋର କ'ଣ କଲେ, ଆସିକି କଥା ହେଉଛନ୍ତି।
କହୁଛନ୍ତି କ'ଣ କରିବା ନା, ଆଜି ତ ଚୋରି କରିବା, କିନ୍ତୁ ଏଇ ଗ୍ରାମରେ ଆଜି ସମ୍ପୂର୍ଣ୍ଣ ଭାବରେ ନିଆଁ ଲଗେଇଦେବା। ଏ କଥା ଯେତେବେଳେ ଏ ଲୋକଟି ଶୁଣିଲା, ତା ମନରେ ବହୁତ କଷ୍ଟ ହେଲା। କାହିଁକିନା କହିଲା, ମୁଁ ମଧ୍ୟ ବହୁତ ହତ୍ୟା କରିଛି, ଏଠାରେ ଗୋଟେ ଗ୍ରାମଟିକୁ ଇଏ ହତ୍ୟା କରିଦେବେ, ଜାଳିଦେବେ, ପୋଡ଼ିଦେବେ ବୋଲି କହୁଛନ୍ତି ରାତ୍ରରେ। ଯେହେତୁ ଏହାର ମଧ୍ୟ ବୁଦ୍ଧି ଅଛି, ତାଙ୍କୁ କିପରି ଭାବରେ କଥା କହି ମୋହିତ କରିବା, ସେଥିପାଇଁ ସେ କ'ଣ କଲା ନା ତାଙ୍କ ପାଖକୁ ଗଲା, କହିଲା ମୁଁ ମଧ୍ୟ ଗୋଟିଏ ଚୋର, ଆଉ ବେଶ ପୋଷାକ ମଧ୍ୟ ସେଭଳିଆ ଦେଖାଯାଉଥାଏ, କିନ୍ତୁ ତାର ଭାବନା ନଥିଲା ଚୋରି କରିବା। କହିଲେ ଏ ଗ୍ରାମବାସୀକୁ କିପରି ଭାବରେ ମୁଁ ଯେପରି ଭାବରେ ବଞ୍ଚେଇ ପାରିଲି ଯଦି, ତାହେଲେ ମୋ ଜୀବନଟି ଧନ୍ୟ ହେଇଯିବ। ଏଇ ଭାବନା ମଧ୍ୟ ତା ଭିତରେ ଉଦୟ ହେଲା। ସେ ସେତେବେଳେ କ'ଣ କଲା ନା ଚୋରମାନଙ୍କୁ ଅନେକ ପ୍ରକାର ବୁଦ୍ଧି ଦେଲା। କହିଲା ଆପଣ ସିନା ଲଗେଇକି ଇଏ ସେଭଳିଆ ଭାବରେ କରିବେ, ଏଇଠି ଆଗେ ଲଗେଇକି ଦେଖନ୍ତୁ ଯେ କେତେ ବାଟ ଜଳି ପାରୁଛି। ସେ କହିଲେ ହଁ, ଆଗେ ପରୀକ୍ଷା କରିବା ଦରକାର। ବିରାଟ ଏକ ଗୋଲାକାର କରି ସେ ଅନେକ ପ୍ରକାର ଜାଳ ରଖି ତାକୁ ଲଗେଇଲେ। ଇଏ ସେତେବେଳେ କ'ଣ କଲେ, ସେତେବେଳେ କ'ଣ କରିଛନ୍ତି ନା କହିଲେ ନାଇଁ, ମୁଁ ଏଇ ଲାଷ୍ଟ ଥର କିଛି ପାପ କରିବାକୁ ମୋତେ ପଡ଼ିବ, ଯଦି ନ କଲି ଏ ଚାରିଜଣ ଏ ଗ୍ରାମବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଳିଦେବେ। ସେ ଚାରିଜଣଙ୍କୁ ଏକା ସାଙ୍ଗରେ ସେ ଜଳୁଥିବା ନିଆଁ ଉପରକୁ ଫିଙ୍ଗି ଦେଇକି କହିଲା ଏଥର ଯାଉଛି ପୁଣ୍ୟ କରିବାକୁ ଯିବି। ଆଉ ଏହା ଭାବିଛନ୍ତି, ଯେତେବେଳେ ଆସି ଦେଖିଛନ୍ତି ସେ କାଠଟି ଶୁଖିଲା କାଠରେ ସମ୍ପୂର୍ଣ୍ଣ ଭାବରେ ପତ୍ର ଫୁଲ ମଧ୍ୟ ଦେଖିଲା। କହିଲା ଗୁରୁଦେବ ଦେଇଥିଲେ ଏଇ କାଠଟି, ଯେତେବେଳେ ମୋର ପୁଣ୍ୟ ଉଦୟ ହେବ ସେତେ କାଠଟିର ସମ୍ପୂର୍ଣ୍ଣ ଭାବରେ ହରାଭରା ହୋଇଯିବ, ପତ୍ରରେ ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯିବ। ଇଏ ତ ଏବେଠୁ କ'ଣ ଫୁଲ ହେଇଯାଇଛି, ତାହେଲେ ନିଶ୍ଚିତ ଭାବରେ ମୋର ମଧ୍ୟ କ'ଣ ହେଇଥିବ ବୋଲେ ଯାଉଛି। ପୁନର୍ବାର କ'ଣ କଲେ ନା ଗୁରୁଦେବଙ୍କର ପାଖକୁ ଚାଲିଲେ। ଗୁରୁଦେବଙ୍କର ପାଖକୁ ଯେତେବେଳେ ଯାଇଛନ୍ତି, ଗୁରୁଦେବ କହିଲେ ହଁ ମୁଁ ଜାଣିଲି ତୁମ ଦ୍ୱାରା କିଛି ହେବ ନାହିଁ, ତୁମେ ଯାଇପାରିବ ନାହିଁ, ଆସିଲ କ'ଣ ପାଇଁ? ନା ଆସିଲି ତ ମୁଁ ଏଇଥିପାଇଁ ଯାଉଥିଲି, ମୋ ଦ୍ୱାରା ପୁଣି ପାପ ହେଇଗଲା। ନା କ'ଣ? ନା ଚାରି ଜଣଙ୍କୁ ମୁଁ ମାରିଦେଇଛି। ନା କିପରି ଭାବରେ ଚାରି ଜଣଙ୍କୁ ମାରିଦେଲେ? ନା ଚାରି ଜଣ ମାରିଦେଲି ଯେ ଆଉ ଏଠିକି ଆସିଲ କ'ଣ ପାଇଁ? ନା ଚାରି ଜଣଙ୍କୁ ମାରିଦେବା ପରେ ପରେ ମୁଁ ଦେଖିଲି ଯେ ଏ କାଠଟି ଆପଣ ଯେଉଁ ଦେଖି ଦେଇଥିଲେ ଶୁଖିଲା କାଠଟି, ଏ ଶୁଖିଲା କାଠରେ ସମ୍ପୂର୍ଣ୍ଣ ଭାବରେ ପତ୍ର ଫୁଲ ଆପଣ ଦେଖୁଛନ୍ତି କିପରି ଭାବରେ ହେଇଛି। ନା ଆପଣ କ'ଣ କଲେ କି? ନା କହିଲେ ସେ ଚାରିଜଣ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରାମକୁ ଜାଳିଦେବା ପାଇଁ ବସିଥିଲେ। ଆଉ ସେ ଗ୍ରାମକୁ ଯେତେବେଳେ ଜାଳିଦେବା ପାଇଁ ବସିଥିଲେ, ମୁଁ କ'ଣ କଲି, ତାଙ୍କୁ ମାରିଦେଲି। କୁହାଯାଇଛି ଯେ ଯଦି ନିଜ ପାଇଁ କିଛି ପାପ କର ତାହା ହେଉଛି ପାପ, ଯଦି ପର ଉପକାର ପାଇଁ ତାହା ଆପଣ କରନ୍ତି ତାହା ପାପରେ ଯାଏ ନାହିଁ। ସେଥିପାଇଁ ତୁମର ଶରୀର ସମ୍ପୂର୍ଣ୍ଣ ଭାବରେ ଯେତେ ପାପ କରିଥିଲା ସେ ଆଜି ସବୁ କିଛି ନଷ୍ଟ ହୋଇଯାଇଛି, ଆଜି ଆପଣ ପୁଣ୍ୟବାନ ହୋଇଯାଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ କର୍ମ ଆମେ କରିଥାନ୍ତି ଆଜ୍ଞା। କାମ କ୍ରୋଧ ବଶତ ଏ ସମସ୍ତ ପ୍ରକାରର ଆମେ କରିଥାନ୍ତି। ଯେଉଁ କଥା କୁହାଯାଇଛି, ଅହଙ୍କାର କଲୁ ଜୀବନରେ ତୋର ସହଚର ଚିରଦିନ, ଆଣିଲୁ ଅଶାନ୍ତି ତହିଁ ସ୍ୱାର୍ଥ ବୁଦ୍ଧି। ସ୍ୱାର୍ଥ ବୁଦ୍ଧି ଆଣିବା ଦ୍ୱାରା ସବୁକିଛି ହୋଇଯାଇଥାଏ। କାମ କ୍ରୋଧ ହିଂସା ମାନ ଶ୍ରଦ୍ଧା ନ ରଖିଲୁ ଗୁରୁ ଗୁରୁଜନେ, ଲଘୁ ଜନେ ନାହିଁ ସ୍ନେହ, ଏକୁଳ ଛାଡ଼ିଲୁ ସେକୁଳ ଛାଡ଼ିଲୁ, କେମିତି ବଞ୍ଚିବୁ ତୁ କହ, କେମିତି ବଞ୍ଚିବୁ କହ। ସେଥିପାଇଁ ସବୁକିଛି ଛାଡ଼ିଦେଇ ଯଦି ଆପଣ ସତ୍କର୍ମ କରନ୍ତି, ଦେଖନ୍ତୁ ସେ ମଧ୍ୟ କର୍ମ କଲା, ସେ ଲୋକ ଜଣକ କର୍ମ ଯେଉଁ କର୍ମ କରୁଥିଲା ସେଇ କର୍ମ କଲା, କିନ୍ତୁ ଯଦି କେବଳ ମୂଢ଼ ପରିବର୍ତ୍ତନ ହେଇଯାଏ ନା, ଭଲ ପାଇଁ ଯଦି ଆପଣ କରନ୍ତି ନା, ତା ମଧ୍ୟ ସେ ସେବା ହୋଇଯାଇଥାଏ। ସେଥିପାଇଁ ଅନେକ ଜନ୍ମ ଅନେକ ଜଣଙ୍କର ଜୀବନ ଆପଣ ସେ ରକ୍ଷା କରିଦେଲା, ସେଥିପାଇଁ ତାର ପୁଣ୍ୟ ମଧ୍ୟ ହୋଇଗଲା। ଆଜି ସୋମବାର, ଶିବଙ୍କର କଥା, ଶିବ ଦର୍ଶନ କାହିଁକି ସୋମବାରରେ ଶିବ ଦର୍ଶନ କାହିଁକି କରାଯିବ? ଆଉ କେଉଁ ବାର କ'ଣ କଲେ ହେବ ନାହିଁ? ନିଶ୍ଚିତ ଭାବରେ ପ୍ରତ୍ୟେକ ବାରରେ ଶିବ ଦର୍ଶନର କିଛି ନା କିଛି ମାହାତ୍ମ୍ୟ ରହିଛି, କିନ୍ତୁ ସୋମବାରରେ ବିଶେଷ ମାହାତ୍ମ୍ୟ ରହିଛି ଆଜ୍ଞା। ସୋମ ଅର୍ଥାତ୍ ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ଶୀତଳତାର ପ୍ରତୀକ, ଆଉ ଚନ୍ଦ୍ର ହେଉଛନ୍ତି କ'ଣ ନା ସେଇ ଦେବଦେବ ମହାଦେବଙ୍କର ଉପରେ ମଧ୍ୟ ଶୋଭା ପାଆନ୍ତି ଆଜ୍ଞା। ଚନ୍ଦ୍ର ହେଉଛନ୍ତି ମନକାରକ ମଧ୍ୟ, ଚନ୍ଦ୍ର ହେଉଛନ୍ତି ମନକାରକ। ଆଉ ମହାପ୍ରଭୁଙ୍କର ଦେବଦେବ ମହାଦେବ ତାଙ୍କର ମନ ସଂଯମ ଭଳି ଆଉ ସଂସାରରେ କାହାର ମଧ୍ୟ ନାହିଁ। ମନୁଷ୍ୟଟିଏ ବଞ୍ଚିଥାଏ ତାର ମନକୁ ନେଇକି ଆଜ୍ଞା। ତେଣୁ ପଚାରିବେ କ'ଣ ହେଇଛି, କ'ଣ ଖାଉନୁ, କ'ଣ ପିଉନୁ, କିଛି କରୁନୁ? ନା ମୋର ମନ ଭଲ ନାହିଁ। ଯଦି ମନ ଭଲ ନଥିବ ସେ ଖାଇବା ମଧ୍ୟ ଯେତେ ଭଲ ହେଲେ ମଧ୍ୟ ତାକୁ ଭଲ ଲାଗେ ନାହିଁ। ଯଦି ମନ ତାର ଠିକ୍ ଥିବ, ଶରୀର ଟିକେ ମଧ୍ୟ ଦୁର୍ବଳ ଥିବ, ତଥାପି ମଧ୍ୟ ସେ ଆଗ୍ରହ ସହିତ ମଧ୍ୟ ଖାଇଥାଏ, ମନ ଯେହେତୁ ଭଲ ରହିଛି। ସେଥିପାଇଁ ମନ ରୂପକ ମନ ହେଉଛନ୍ତି ଚନ୍ଦ୍ରମା। ମହାପ୍ରଭୁ ନିଜେ କହିଛନ୍ତି ପୁରୁଷ ସୂକ୍ତରେ, ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ମଧ୍ୟ ମନ ହେଉଛନ୍ତି ଚନ୍ଦ୍ରମା। ସେଇଥିପାଇଁ ଯଦି ଦେବଦେବ ମହାଦେବଙ୍କୁ ସୋମବାର ଦିନ ଦର୍ଶନ କରନ୍ତି, ତାହେଲେ ଆପଣଙ୍କର ମନ ସଦା ସର୍ବଦା ଆନନ୍ଦରେ ରହିଥାଏ। ସେଥିପାଇଁ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ ମଧ୍ୟ କରାଯାଇଥାଏ। ଆହୁରି ମଧ୍ୟ ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି, କୌଣସି ନା କୌଣସି ବାର କାହାର କାହାର ପ୍ରଧାନ। ଆମର ଧାର୍ମିକ ବ୍ୟବସ୍ଥାରେ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯେପରି ଭାବରେ ଆପଣଙ୍କୁ କୌଣସି ନା କୌଣସି ରଙ୍ଗ ଭଲ ଲାଗେ, କାହାକୁ ନାଲି ରଙ୍ଗ ଭଲ ଲାଗେ ତ କାହାକୁ ହଳଦିଆ ରଙ୍ଗ ଭଲ ଲାଗେ, କାହାକୁ କଳା ରଙ୍ଗ ଭଲ ଲାଗେ ତ କାହାକୁ ଧଳା ରଙ୍ଗ ମଧ୍ୟ ଭଲ ଲାଗେ। ଯେପରି ଭାବରେ ଦେବଦେବ ଜଗନ୍ନାଥଙ୍କୁ ଭଲ ଲାଗେ କ'ଣ ନା ପୀତ ବସ୍ତ୍ର। ସେଥିପାଇଁ ତ କୁହାଯାଏ ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ। ପୀତ ବସ୍ତ୍ର ତାଙ୍କୁ ଭଲ ଲାଗେ। କିନ୍ତୁ ଦେବଦେବ ମହାଦେବଙ୍କର ରଙ୍ଗ କ'ଣ ନା କର୍ପୂର ଗୌରಂ କରୁଣା ବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ଦେବଦେବ ମହାଦେବଙ୍କର ପ୍ରିୟ ରଙ୍ଗ କ'ଣ ନା କର୍ପୂର, ଅର୍ଥାତ୍ ଧବଳ। ସେଥିପାଇଁ ଧବଳ ରଙ୍ଗ ହେଉଛନ୍ତି ତାଙ୍କର ପ୍ରିୟ। ଯେହେତୁ ଯେପରି ଭାବରେ ରଙ୍ଗର କଥା ମଧ୍ୟ କୁହାଯାଉଥିଲା, କାହାକୁ କିପରି ଭାବରେ ରଙ୍ଗର ପ୍ରିୟତା, ସେଭଳି ଭାବରେ ବାର ମଧ୍ୟ କାହା ପାଇଁ କେଉଁ ବାର ଭଲ ରହିଥାଏ। ସବୁ ବାର ଆଜ୍ଞା ଭଲ। ସୋମବାର ଭଲ, ମଙ୍ଗଳବାର ଭଲ, ବୁଧବାର ଭଲ, ଗୁରୁବାର ଭଲ, ଶୁକ୍ରବାର ଭଲ, ଶନିବାର ମଧ୍ୟ ଭଲ ରହିଥାଏ, ରବିବାର ମଧ୍ୟ ଭଲ।
କିନ୍ତୁ ତଥାପି ମଧ୍ୟ ଅନେକ ଲୋକଙ୍କ ଭିତରେ ଆପଣଙ୍କର ପ୍ରିୟ ଲୋକ ମଧ୍ୟ ଅଛନ୍ତି। ଯେପରି ଭାବରେ ସମସ୍ତେ ତ ମଣିଷ ଆଜ୍ଞା, ହାତ ପାଦ ଏ ସମସ୍ତ ପ୍ରକାର ସମସ୍ତଙ୍କର ଅଛି, ଆଖି କାନ ସବୁ କିଛି ରହିଛି ମନୁଷ୍ୟବାଦ। କିନ୍ତୁ ଆପଣଙ୍କର ସେ ମନୁଷ୍ୟ ଭିତରୁ ଅତି ପ୍ରିୟ ମନୁଷ୍ୟ ମଧ୍ୟ ରହିଛନ୍ତି। ତା ଦେହରେ କ'ଣ ଅଧିକାଟା ଅଛି? ତା ଦେହରେ କ'ଣ ଆଖି ତିନିଟା ରହିଛି ନା ନାକ ଦିଟା ରହିଛି ଯେ କାନ ଚାରିଟା ରହିଛି? କିଛି ଅଧିକା ନାହିଁ, କିନ୍ତୁ ମଧ୍ୟ ପ୍ରିୟ ଲାଗନ୍ତି। ଯେଉଁଭଳି ଭାବରେ ସେଇଭଳି ଭାବରେ ଦେବଦେବ ମହାଦେବଙ୍କୁ ମଧ୍ୟ ଯେତେ ବାର ଅଛି ତା ଭିତରୁ ସୋମବାର ଭଲ ଲାଗେ। ସେଥିପାଇଁ ତ କୁହାଯାଇଛି ବାରରେ ବାର ସୋମବାର ଲସଜନୀ। ମହାପ୍ରଭୁ ହେଉଛନ୍ତି ଶାନ୍ତ। ଆଉ ମହାପ୍ରଭୁଙ୍କର ଆଉ ଗୋଟିଏ କଥା ମଧ୍ୟ ରହିଛି। କୃଷ୍ଣଚନ୍ଦ୍ର ଯେତେବେଳେ ମହାପ୍ରଭୁ କୃଷ୍ଣଙ୍କର ଗ୍ରହଣ କରିଥିଲେ, ସେତେବେଳେ କ'ଣ ଥିଲା ନା ସେ ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କରିଥିଲେ। ବଂଶ କହିଲେ ଦୁଇଟି, ଗୋଟିଏ ସୂର୍ଯ୍ୟବଂଶ, ଗୋଟିଏ ଚନ୍ଦ୍ରବଂଶ। ସେଭଳି ଭାବରେ ଚନ୍ଦ୍ରବଂଶରେ ଯେହେତୁ ସେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ମଧ୍ୟ ଦେବଦେବ ମହାଦେବଙ୍କର ପ୍ରିୟ ହେଉଛନ୍ତି ସେଇ ଚନ୍ଦ୍ରବାସର। ଆହୁରି ମଧ୍ୟ କାରଣ ଅଛି। ସୋମ ମଧ୍ୟ କୁହାଯାଇଥାଏ କାହାକୁ ନା ଶିବଙ୍କୁ ମଧ୍ୟ, ସୋମନାଥ ଆପଣମାନେ ତ ଜାଣିଛନ୍ତି। ସୋମନାଥ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନ। ଆହା, ଏଇଠି ଅପୂର୍ବ କଥାଟିଏ ରହିଛି ସୋମବାରକୁ ନେଇ। କାହିଁକି ନା ସୋମ ହେଉଛନ୍ତି ଚନ୍ଦ୍ରମା, ଆଉ ଚନ୍ଦ୍ରମା ଯେଉଁକୁ ଯାହାଙ୍କୁ ପୂଜା କରି ତାଙ୍କର ସମସ୍ତ ପ୍ରକାରର ଦୋଷକୁ ନିବାରଣ କରିଥିଲେ, ସେ ହେଉଛନ୍ତି ସୋମନାଥ। ଅର୍ଥାତ୍ ଚନ୍ଦ୍ରମାଙ୍କର ଯିଏ ହେଉଛନ୍ତି ନାଥ, ସେ ହେଉଛନ୍ତି ସୋମନାଥ। ୟା ଉପରେ ଅନେକ କଥା ରହିଛି, ତାକୁ ସମସ୍ତେ ଜାଣିବା ଦରକାର। କ'ଣ ସୋମନାଥଙ୍କର କଥା? ସୋମନାଥଙ୍କର କଥା ଏପରି ଭାବରେ ରହସ୍ୟ ରହିଛି। ଆହା, ସେ ରହସ୍ୟକୁ ମନ ଦେଇ ଶୁଣିବା ଦରକାର। ଚନ୍ଦ୍ରମାଙ୍କର ପତ୍ନୀ ହେଉଛନ୍ତି କେତୋଟି ନା 27 ନକ୍ଷତ୍ର। ନକ୍ଷତ୍ର ଭିତରେ ଚନ୍ଦ୍ରମାଙ୍କର ସବୁ ନକ୍ଷତ୍ର ତ ତାଙ୍କର ସ୍ତ୍ରୀ, କିନ୍ତୁ ସମସ୍ତଙ୍କୁ ଏତେ ଭଲ ପାଆନ୍ତି ନାହିଁ। ତା ଭିତରୁ ରୋହିଣୀଙ୍କୁ ବେଶୀ ଭଲ ପାଆନ୍ତି। ତାର ମଧ୍ୟ କାରଣ ରହିଛି। ଏ ସମସ୍ତେ ଆସି ପିତୃଙ୍କର ପାଖରେ କହିଲେ, ଆପଣ ତ ଆମକୁ ଚନ୍ଦ୍ରଙ୍କର ସହିତ ବିବାହ କରାଇଲେ, କିନ୍ତୁ ଚନ୍ଦ୍ର ଆମ ସମସ୍ତଙ୍କୁ ସେତିକି ଭଲ ପାଉନାହାନ୍ତି ଯେତିକି ରୋହିଣୀଙ୍କୁ ଭଲ ପାଉଛନ୍ତି। ପିତାର କର୍ତ୍ତବ୍ୟ କ'ଣ? ପିତାର କର୍ତ୍ତବ୍ୟ ହେଉଛି ଯେ କି ସମସ୍ତେ ଝିଅ ମୋର ସୁଖରେ ରୁହନ୍ତୁ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କର ପାଖରେ ରହିଥାଏ। ସବୁ ବାପାମାନେ ଚାହାନ୍ତି ମୋର ସମ୍ପୂର୍ଣ୍ଣ ଭାବରେ ପୁତ୍ର ମୋର କନ୍ୟା ସଦା ସର୍ବଦା ଭଲରେ ରୁହନ୍ତୁ ବୋଲି। ସେଥିପାଇଁ ଚନ୍ଦ୍ରଙ୍କୁ କ'ଣ କହିଲେ?
ବିନତି କଲେ, କହିଲେ ଯେ ତୁମେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ, ତୁମର ସମସ୍ତେ ହେଉଛନ୍ତି ପତ୍ନୀ, ତୁମର ଧର୍ମ ହେଉଛି ସମସ୍ତଙ୍କୁ ସମାନ ଭାବରେ ଦେଖିବା। ଚନ୍ଦ୍ରଙ୍କୁ ଏତେ ବୁଝେଇଲା ପରେ ମଧ୍ୟ ଚନ୍ଦ୍ର କ'ଣ କଲେ ତାହା ମଧ୍ୟ ବୁଝିଲେ ନାହିଁ। ଯେଉଁ କଥାକୁ ସେଇ କଥା, ରୋହିଣୀଙ୍କୁ ବେଶୀ ଭଲ ପାଇଲେ। ରୋହିଣୀଙ୍କୁ ଯେତେବେଳେ ବେଶୀ ଭଲ ପାଇଲେ, ପୁନର୍ବାର ଝିଅମାନେ ଆସିକି ଚନ୍ଦ୍ରଙ୍କର ପାଖରେ ସେଇ କଥା କହିଲେ ଯେ କି ଆପଣ କହିବା ସତ୍ତ୍ୱେ ମଧ୍ୟ ଆମକୁ ସେତିକି ଭଲ ପାଇବା ଦେଉନାହାନ୍ତି। ପୁନର୍ବାର ରାଗି ଯାଇ ଚନ୍ଦ୍ରଙ୍କୁ କ'ଣ କଲେ? ଅଭିଶାପ ଦେଲେ। ଅଭିଶାପ ଦେବା ପରେ ଚନ୍ଦ୍ର କ'ଣ କଲେ ନା ରୋଗଗ୍ରସ୍ତ ହେଲେ। ରୋଗଗ୍ରସ୍ତ ହେବା ପରେ ପରେ ଚନ୍ଦ୍ରମା ଯେହେତୁ ଆଜ୍ଞା ଚନ୍ଦ୍ରମା ହେଉଛନ୍ତି କ'ଣ ଦେଖିବେ, ଯେଉଁଠି ଆଜ୍ଞା ଚନ୍ଦ୍ରମାଙ୍କର କୌଣସି ପ୍ରକାର ସତ୍ତା ଯଦି ନ ମିଳେ, ସୂର୍ଯ୍ୟଙ୍କର ସତ୍ତା, ଚନ୍ଦ୍ରମାଙ୍କର ସତ୍ତା, ସେଇଠାରେ ସୃଷ୍ଟି ମଧ୍ୟ କୌଣସି ପ୍ରକାର ହୋଇପାରିବ ନାହିଁ। କାହିଁକିନା ଚନ୍ଦ୍ରମା ହେଉଛନ୍ତି ସମସ୍ତ ପ୍ରକାରର ସୃଷ୍ଟିର ବା ଅନ୍ନର ଗୋଟିଏ ଅଙ୍କୁରିତ ହେବା ପାଇଁ ଶୀତଳ କିରଣ ଦରକାର, ଚନ୍ଦ୍ରମାଙ୍କର ଶୀତଳ କିରଣ ଦରକାର। ଏ ତା ଦ୍ୱାରା ଚନ୍ଦ୍ରମାଙ୍କର ଯେତେବେଳେ ଯେହେତୁ ରୋଗଗ୍ରସ୍ତ ହୋଇଗଲେ, ତାଙ୍କର ସମସ୍ତ ପ୍ରକାରର କ୍ଷୀଣ ହୋଇଗଲା, ସୃଷ୍ଟି ଆଗକୁ ଆଉ ବଢ଼ିପାରିଲା ନାହିଁ। ସମସ୍ତ ଦେବାଦେବୀମାନେ ମଧ୍ୟ ଚିନ୍ତିତ ହେଲେ, ୟା ଦେହରେ କ'ଣ କରାଯିବ? ଏଥିରେ ନାରଦ ଉପାୟ ବତେଇ ଦେଲେ ଯେ ପ୍ରଭୁଙ୍କର ପାଖକୁ ଗଲେ ପ୍ରଭୁ କିଛି ନା କିଛି ୟା ଦେହରେ କିଛି ସମସ୍ୟାର ସମାଧାନ କରିଦେବେ। ସମସ୍ତେ ଚାଲିଲେ ଚନ୍ଦ୍ରଙ୍କୁ ନେଇକି ୟାର ସମସ୍ୟାର ସମାଧାନ କ'ଣ କରିବା ପାଇଁ। ସେତେବେଳେ ସମସ୍ୟାର ସମାଧାନ ପାଇଁ ପ୍ରଭୁଙ୍କର ପାଖରେ ପହଞ୍ଚିଗଲେ। ପ୍ରଭୁ କହିଲେ, ଦେବଦେବ ମହାଦେବଙ୍କୁ ଆପଣ ପ୍ରସନ୍ନ କରାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏ ସମସ୍ତ ପ୍ରକାର ରୋଗ ହରଣ ହୋଇଯିବ। ସେତେବେଳେ ସୋମନାଥ ସୌରାଷ୍ଟ୍ର ଦେଶରେ ଯାଇ ସୋମନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆରାଧନା କଲେ ଚନ୍ଦ୍ର। ସେ ଚନ୍ଦ୍ର ଯେହେତୁ ଆରାଧନା କରିବା ଭିତରେ ମହାଦେବ ଦେବଦେବ ମହାଦେବ ପ୍ରସନ୍ନ ହେଲେ। ପ୍ରସନ୍ନ ହେବା ପରେ ପରେ ତାଙ୍କୁ ବରଦାନ କଲେ, ସେ ମଧ୍ୟ ସୁସ୍ଥ ହୋଇଗଲେ। ଆଉ ସେଠାରେ ସୁବର୍ଣ୍ଣର ଏକ ଲିଙ୍ଗକୁ ସ୍ଥାପନା କରି ବା ସୁବର୍ଣ୍ଣର ଏକ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ତୋଳି ଚନ୍ଦ୍ର ଯେଉଁଠାରେ ପୂଜା କରୁଥିଲେ ସେଠାରେ ସୋମନାଥ ରୂପରେ ବିରାଜମାନ କଲେ। ସେଥିପାଇଁ ଚନ୍ଦ୍ରଙ୍କର ଅତି ପ୍ରିୟ ହୋଇଥିବା ଦ୍ୱାରା, ଚନ୍ଦ୍ରଙ୍କୁ ଅତି ଭଲ ପାଉଥିବା ଦ୍ୱାରା, ଆଉ ଚନ୍ଦ୍ର ମନକାର କହିଥିବା ଦ୍ୱାରା, ଚନ୍ଦ୍ରଙ୍କର ରଙ୍ଗ ଧଳା ହେଇଥିବା ଦ୍ୱାରା, ଆଉ ସୋମବାରରେ ମଧ୍ୟ ସେଥିପାଇଁ ଦେବଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରାଯାଇଥାଏ। ସେଦିନ ଦର୍ଶନ କଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତି ସହିତ ଦେବଦେବ ମହାଦେବଙ୍କର ମଧ୍ୟ କୃପା ଲାଭ ହୋଇଥାଏ। ସେଥିପାଇଁ ଚନ୍ଦ୍ରଙ୍କୁ ବା ସୋମବାରରେ ଚନ୍ଦ୍ରଙ୍କର ପୂଜା ମଧ୍ୟ ଆପଣ କହିବେ ପୂର୍ଣ୍ଣିମାର ତ ଚନ୍ଦ୍ରଙ୍କର ପୂଜା ରହିଥାଏ ବିଶେଷ ଭାବରେ, ତାହେଲେ ସୋମବାରରେ ମଧ୍ୟ ଚନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ଗ୍ରହ ନକ୍ଷତ୍ର ଅନୁସାରେ ଗ୍ରହଙ୍କର ପୀଡ଼ା ମଧ୍ୟ ଯାହାଙ୍କର ଥାଏ ତାଙ୍କୁ ମଧ୍ୟ ବିଶେଷ ଭାବରେ ଚନ୍ଦ୍ରଙ୍କର ଯଦି ଥାଏ ଚନ୍ଦ୍ର ଧାରଣ କରିବା ପାଇଁ ଦିଆଯାଇଥାଏ। କାହିଁକି ନା ଇଏ ହେଉଛି ମନତତ୍ତ୍ୱର କଥା। ଛୋଟ ଛୁଆଙ୍କର ପ୍ରାୟତଃ ଶରୀର ଖରାପ ରହିଥାଏ, ମାନସିକ ସମ୍ପୂର୍ଣ୍ଣ ଭାବରେ ଚିନ୍ତା ଯେତେବେଳେ ବଢ଼ିଯାଇଥାଏ ସେତେବେଳେ ମଧ୍ୟ ବଡ଼ ବଡ଼ ଜ୍ୟୋତିର୍ବିଦମାନେ ମଧ୍ୟ କହିଥାନ୍ତି ଯେ କି ଚନ୍ଦ୍ରମାଙ୍କୁ ସମ୍ପୂର୍ଣ୍ଣ ଭାବରେ ପୂଜା କର, ଆଉ ଚନ୍ଦ୍ରଟିଏ ଦେବଦେବ ମହାଦେବଙ୍କୁ ସ୍ପର୍ଶ କରି ସମ୍ପୂର୍ଣ୍ଣ ଭାବରେ ଧାରଣ କରିବା ପାଇଁ ମଧ୍ୟ କୁହାଯାଇଥାଏ। ସେଥିପାଇଁ ସୋମବାର ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଯାହାକୁ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ଯଦି ନ ଜାଣିଛନ୍ତି ମଧ୍ୟ ଆଜିଠାରୁ ଯଦି ଜାଣିଲେ ସୋମବାରରେ, କାହିଁକିନା ଆଉ ଗୋଟିଏ କଥା ରହିଛି ମଧ୍ୟ, ଖାଲି ସୋମବାରରେ ନୁହଁ, ପ୍ରତ୍ୟେକ ଦିନ ଯଦି ଆପଣ ଦେବଦେବ ମହାଦେବଙ୍କୁ ସ୍ମରଣ କରୁଛନ୍ତି ତାହେଲେ ମଧ୍ୟ ସମସ୍ତ ପ୍ରକାରର ଫଳ ପ୍ରାପ୍ତି ହୋଇଥାଏ, ଅଭୀଷ୍ଟ ମଧ୍ୟ ଫଳ ଦେଇଥାନ୍ତି। ଯାହାଙ୍କର ନାମ ହେଉଛନ୍ତି ଆଶୁତୋଷ। ସଦାସର୍ବଦା ସିଏ ହେଉଛନ୍ତି ଶାନ୍ତ ରୂପରେ ଥାନ୍ତି, ଆଉ ସେ ଆମକୁ ସଦାସର୍ବଦା ବରଦାନ ମଧ୍ୟ ପ୍ରଦାନ କରିବା ପାଇଁ ବିରାଜମାନ କରିଛନ୍ତି ଆଜ୍ଞା। ଯିଏ ଯେଉଁଭଳି ଭାବରେ ଡାକେ ସେ ସେଇଭଳି ଭାବର ସହିତ ସବୁକିଛି ପ୍ରଦାନ କରିଥାନ୍ତି। କାହିଁକିନା ପ୍ରଥମ ବେଦ ବ୍ରହ୍ମାକୁ ଦିଏ, ଭରେ ଭରେ ଭये ବେଦ ଅଧିକାରୀ। ଦେବଦେବ ମହାଦେବ ବେଦର ଅଧିକାରୀ ରୂପରେ ବ୍ରହ୍ମାଙ୍କୁ ବେଦ ପ୍ରଦାନ କଲେ। ବିଷ୍ଣୁଙ୍କୁ ଦିଆ ଚକ୍ର ସୁଦର୍ଶନ, ଲକ୍ଷ୍ମୀ ସୁନ୍ଦର ନାରୀ। ଲକ୍ଷ୍ମୀ ଭଳି ସୁନ୍ଦର ନାରୀକୁ ପ୍ରଦାନ କଲେ ଦେବଦେବ ମହାଦେବ। କାହାଙ୍କୁ ନା ବିଷ୍ଣୁଙ୍କୁ, ଆଉ ଚକ୍ର ସୁଦର୍ଶନ ମଧ୍ୟ ପ୍ରଦାନ କଲେ। अपने ଭଜନ ମେ ମସ୍ତ ରହେ। ମହାପ୍ରଭୁ କ'ଣ କଲେ? ସଦା ସର୍ବଦା ଯୋଗସ୍ଥ ହୋଇ ଭଜନରେ ଆଜ୍ଞା ମଜିଗଲେ ଆଜ୍ଞା। मेरे बाबा भंग प्रिय नित्य खपर में ऐसे दीन दयाल ପ୍ରଭୁ। ଏଭଳି ଭାବରେ ଦୀନ ଦୟାଳ ପ୍ରଭୁ ସାରା ସଂସାରରେ କୋଉଠି ନାହାନ୍ତି ଆଜ୍ଞା। କାହିଁକିନା ଯିଏ ଯାହା ମାଗିଛନ୍ତି ଆଜ୍ଞା, ଧନ ଧନ, ଯିଏ ମଧ୍ୟ ଧନ ଧନ ମଧ୍ୟ ଡାକିଛନ୍ତି, ସିଏ ମଧ୍ୟ ଅର୍ଥାତ୍ ଧନ ଧନ ବୋଲି ମଧ୍ୟ ଯିଏ ଖୋଜିଛନ୍ତି, ଧନ କେବଳ ଦରକାର, ଧନ କେବଳ ଦରକାର, ତାଙ୍କୁ ମଧ୍ୟ ଧନ ପ୍ରଦାନ କରିଦିଅନ୍ତି। ଧନ ଧନ ଭୋଲେ ନାଥ ବଟେ, ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି। ଏମିତି କଥା ଅଛି ଆଜ୍ଞା। ନିଜେ ମଧ୍ୟ ସବୁ କିଛି ଛାଡ଼ି ଦେଇ ସୁବର୍ଣ୍ଣର ଲଙ୍କାଟି କାହାର? ସୁବର୍ଣ୍ଣର ଲଙ୍କାଟି ଆଜ୍ଞା ଆଉ କାହାର ନୁହଁ, ସୁବର୍ଣ୍ଣର ଲଙ୍କାଟି ଦେବଦେବ ମହାଦେବଙ୍କର ପାଇଁ ପ୍ରସ୍ତୁତ କରାଯାଇଥିଲା। ଦିନେ ପାର୍ବତୀ ଦେବୀ ପଚାରୁଛନ୍ତି ମହାଦେବଙ୍କୁ, ଆମେ କ'ଣ ଖାଲି ଏଇ କୈଳାସପୁରରେ ରହିଥିବା, ଏଇ ପର୍ବତ ଗୁହଦେଶରେ ବା ପର୍ବତର ଏଇ ଅଭ୍ୟନ୍ତର ଭିତରେ ଆମେ ରହିଥିବା, ଆଉ କେଉଁଠି ଭଲ ବ୍ୟବସ୍ଥା ହେଇପାରିବ ନାହିଁ ନା ଆପଣ କ'ଣ ଚାହୁଁଛନ୍ତି? ପାର୍ବତୀ ଦେବୀ କହିଲେ, ଗୋଟିଏ ବିଭିନ୍ନ ପ୍ରକାରର ଭଲ ଆପଣଙ୍କର ମୁତାବକ ଆପଣଙ୍କୁ ଭଲ ଲାଗୁଥିବା ଏକ ଉଆସଟେ ନିର୍ମାଣ କରନ୍ତୁ। ଏଇ ଗୋଟିଏ କଥା। ଦେବଦେବ ମହାଦେବ ସାଙ୍ଗେ ସାଙ୍ଗେ ଚିନ୍ତା କଲେ ବିଶ୍ୱକର୍ମାଙ୍କୁ। ବିଶ୍ୱକର୍ମା ଆସି ଉଭାନ ହୋଇଗଲେ। କହିଲେ, କ'ଣ ଆଜ୍ଞା, ଆଦେଶ କରନ୍ତୁ। ନା, ଏକ ଭବ୍ୟ ଏକ ଭବନଟିଏ ପ୍ରସ୍ତୁତ କରାଯାଉ, ଯେଉଁଠି ଶାନ୍ତ ପରିବେଶ, କେହି ନଥିବେ। ସେଥିପାଇଁ ସମୁଦ୍ର ମଧ୍ୟରେ ଆଜ୍ଞା କ'ଣ କଲେ? ଏକ ନଗର ବସତି ଇଏ କଲେ ସୁବର୍ଣ୍ଣର। ଯିଏ ହେଉଛନ୍ତି ବୈରାଗ୍ୟ, ତାଙ୍କ ପାଇଁ ସୁବର୍ଣ୍ଣର ଏକ ମହଲ ତିଆରି କରାଗଲା, ଯାହାକି ଲଙ୍କାପୁରୀ ମଧ୍ୟ ଯାହାକୁ କୁହାଯାଇଥାଏ। ତାକୁ ପ୍ରତିଷ୍ଠା କରାଯିବ ନା, ଜ୍ଞାନୀ ଭିତରେ ଦେଖିଲା କିଏ ଯିବ ନା ବ୍ରାହ୍ମଣ ହିଁ ଯିବେ। ଅବିଦ୍ୟେ ବା ସବିଦ୍ୟେ ବା ବ୍ରାହ୍ମଣ ମମ ଦେବତା, ବ୍ରାହ୍ମଣ ହିଁ ଯିବ। ସେତେବେଳେ ମହାଜ୍ଞାନୀ ଆଉ କେହି ନଥିଲେ ଆଜ୍ଞା। ରାବଣଙ୍କୁ ଡକାଗଲା। ରାବଣ ଚାଲିଲେ ତାଙ୍କର କୁଶ ପାତ୍ରୀ ସବୁ ଧରି, ତାଙ୍କର ସମସ୍ତ ପ୍ରକାର ଜ୍ଞାନ ପୋଥିକୁ ଧରି ଯାଇ ପହଞ୍ଚିଗଲେ। ସମସ୍ତ ପ୍ରକାର ଆୟୋଜନ ଚାଲିଲା, ପୂଜା ପାଠ ସବୁ କିଛି ଚାଲିଲା, ପ୍ରତିଷ୍ଠା ଚାଲିଲା। ପ୍ରତିଷ୍ଠା ପରେ ପରେ ଦକ୍ଷିଣା ଦେବଦେବ ମହାଦେବ ଦେବା ପାଇଁ ଆଗ୍ରହ କଲେ। ନା, ଆପଣଙ୍କ ଠାରୁ ମୁଁ କ'ଣ ଦକ୍ଷିଣା ନେବି? ନା, କ'ଣ ମାଗୁଛନ୍ତି ମାଗନ୍ତୁ, ଯାହା ମାଗିବେ ତାହା ପ୍ରାପ୍ତି ହେବ। ସେତେବେଳେ କାହିଁକିନା ଇଏ ସବୁ ଇଏ ହେଉଛି ରଚନା କରିଥାନ୍ତି ସବୁ କିଛି ଦେବଦେବ ମହାଦେବ। ମହାଦେବ ମନ ଭିତରେ ପଶିଲେ, ରାବଣର ମନ ଭିତରେ ପ୍ରଶ୍ନ ଭିତରେ ଏପଟେ ଅଛନ୍ତି, ପ୍ରଶ୍ନ କରୁଛନ୍ତି, କ'ଣ ମାଗୁଛନ୍ତି ମାଗନ୍ତୁ, ସେପଟେ ଯାଇ ନିଜେ ଉତ୍ତର କରିବା ପାଇଁ ବସି ଯାଇଛନ୍ତି।
କହିଲେ, ଏ ମହଲରେ ରହିଲେ ମୋର ଭଜନ ସାଧନା ହେଇପାରିବ ନାହିଁ। ସେଥିପାଇଁ ରାବଣଙ୍କୁ ରାବଣ ମୁଖରେ କୁହାଇଦେଲେ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ମହଲଟିକୁ ମୋତେ ଦେଇଦିଅନ୍ତୁ ଦକ୍ଷିଣା ସ୍ୱରୂପ। ସେତେବେଳେ ଦେବଦେବ ମହାଦେବ ମଧ୍ୟ ତାକୁ ମଧ୍ୟ ଦେଇଦେଲେ, ପ୍ରଦାନ କରିଦେଲେ, ସବୁକିଛି ପ୍ରଦାନ କରିଦିଅନ୍ତି ଆଜ୍ଞା। ସେଥିପାଇଁ ଏଭଳି ଭାବରେ କି ଏସେ ଦୀନ ଦୟାଲ ମେରେ ବାବା ଭରେ ଖଜାନା ପରଲୋଟ ମେ, ଆଖି ପଲକରେ ବିଭିନ୍ନ ପ୍ରକାରର ସେ ପ୍ରଦାନ କରିଦିଅନ୍ତି। ସେଥିପାଇଁ ମଧ୍ୟ ପ୍ରଦାନ କରିବା ପାଇଁ ସଦା ସର୍ବଦା ସଦାଶିବ ବିରାଜମାନ କରିଛନ୍ତି ଆଜ୍ଞା। ଆଉ ସେ କ'ଣ କରନ୍ତି ନା ଶଙ୍କର ସଙ୍କଟ ହରନା, ସଙ୍କଟକୁ ମଧ୍ୟ ହରଣ କରିଦିଅନ୍ତି ଯିଏ ଡାକି ଦିଅନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ, କୋଟି କୋଟି ପ୍ରଣାମ ଶମ୍ଭୁ କୋଟି ନମନ ଦିଗମ୍ବରା, କୋଟି ନମନ ଦିଗମ୍ବର। ଆଶୁତୋଷ ଯେ କଳ୍ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହୋଇଯାଆନ୍ତି, ତାଙ୍କର ନାମ ହେଉଛି ଆଶୁତୋଷ। ଶଶାଙ୍କ ତାଙ୍କର ନାମ, ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ, ଚନ୍ଦ୍ରଙ୍କୁ ମଧ୍ୟ ସେ ଧାରଣ କରିଛନ୍ତି। କୋଟି କୋଟି ସମସ୍ତ ଦେବାଦେବୀ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଦେବତା, କିନ୍ତୁ ଦେବତାଙ୍କର ଉପରେ କିଏ? ଦେବ ଦେବ ମହାଦେବ, ଦେବଙ୍କର ଦେବ ଯିଏ ସେ ହେଉଛନ୍ତି ମହାଦେବ। ସମସ୍ତେ ଅମୃତ ପାନ କରି ସମସ୍ତେ କ'ଣ ହେଇଗଲେ? ଦେବତା ହେଇଗଲେ। କିନ୍ତୁ ଅମୃତ ପାନ ନ କରି ବିଷକୁ ପାନ କରି ଦେବଦେବ ମହାଦେବ ହୋଇଗଲେ ଆଜ୍ଞା। ଏଭଳି ଭାବରେ ଆଉ କେହି ନାହାନ୍ତି ଆଜ୍ଞା, ତାଙ୍କ ଭଳି ଆଉ କେହି ହୋଇପାରିବେ ନାହିଁ କି ତାଙ୍କ ଭଳି ଆଉ କେହି ମଧ୍ୟ ନାହାନ୍ତି। କୁହାଯାଇଛି ସତ୍ୟର ସଙ୍ଗ ମଧ୍ୟ କେତେବେଳେ ଛାଡ଼ନ୍ତି ନାହିଁ ଦେବଦେବ ମହାଦେବ। ସେଥିପାଇଁ ସଦାସର୍ବଦା କୈଳାସ ଉପରେ କିଛି ନା କିଛି ସତ୍ସଙ୍ଗ ଚାଲିଥାଏ, ନିଜେ କହୁଥାନ୍ତି, ପାର୍ବତୀ ଶୁଣୁଥାନ୍ତି ଆଜ୍ଞା। ଗୋଟିଏ କଥା, ଜୀବନର ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସତ୍ୟର ସଙ୍ଗ ଛାଡ଼ିବା ଉଚିତ ନୁହେଁ, ଯେଉଁ କଥା ଦେବଦେବ ମହାଦେବ କହିଥାନ୍ତି। କାହିଁକି ନା କେତେବେଳେ ମଧ୍ୟ ଭୌତିକ କୌଣସି ପ୍ରକାର ବ୍ୟବସ୍ଥାକୁ ସେ ମଧ୍ୟ କୌଣସି ପ୍ରକାରର ମଧ୍ୟ ସେ କ'ଣ କରନ୍ତି, ସବୁକିଛି ଥିଲେ ମଧ୍ୟ ତାକୁ ବ୍ୟବହାର କରନ୍ତି ନାହିଁ। କୁହାଯାଇଛି ସତ୍ୟର ପଥରେ ହାର ମାନିଲେ ମଧ୍ୟ ଏହାକୁ ତ୍ୟାଗ କରିବା ଉଚିତ ନୁହଁ। କେତେଥର ଏଇଭଳି ଭାବରେ ଦେବଦେବ ମହାଦେବଙ୍କର କଥାରେ ରହିଛି। ଗୋଟିଏ କଥା ସଦା ବିସ୍ମରଣ କରିବା ଉଚିତ ନୁହେଁ ଯେ କି ସିଦ୍ଧାନ୍ତରେ ବା ଚାଲିବା, ସମସ୍ତ ପ୍ରକାରର ପ୍ରାମାଣିକ ଭାବରେ ଚାଲିଚଳନ ଭାବରେ ରହିବା। ମିଥ୍ୟା ଆଧାରରେ ଜିତିବା ଠାରୁ ଅନେକ ଗୁଣ ଭଲ ସିଦ୍ଧାନ୍ତ ଆପଣେଇ ନେଇ ଜୀବନରେ ହାରିଯିବା ଜିତିବା ଠାରୁ ମଧ୍ୟ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସ୍ଥାନର ରଖେ ସଦାସର୍ବଦା ମହତ୍ତ୍ୱ ରଖିଥାଏ ଆଜ୍ଞା। ସତ୍ୟର ପଥ, ଶ୍ରେଷ୍ଠତାର ପଥ ଏବଂ ଶାସ୍ତ୍ରାନୁଶାସନର ପଥ ଅନୁଗ୍ରହଣ କରି ଜୀବନର ଶ୍ରେଷ୍ଠ ସିଦ୍ଧାନ୍ତରେ ପରିଣତ ହୋଇଥାନ୍ତି ଆଜ୍ଞା। ଆମର ମହାପୁରୁଷମାନଙ୍କର ମହାନତା ପଛରେ କେବଳ ଗୋଟିଏ କାରଣ ଥିଲା, ସେମାନେ ଜିତିବା ଠାରୁ ଅଧିକ ହାରିବାକୁ ସ୍ୱୀକାର କରୁଥିଲେ, କିନ୍ତୁ ନିଜର ସିଦ୍ଧାନ୍ତକୁ କେବେ ମଧ୍ୟ ତ୍ୟାଗ କରିନାହାନ୍ତି। ସତ୍ୟର ପଥରେ ସୁଗମତା ନୁହେଁ, କିନ୍ତୁ ଏହା ଶ୍ରେଷ୍ଠ ନିଶ୍ଚିତ। ସମସ୍ତ ପ୍ରତିକୂଳତା ସହିବା ପରେ ଏକ ସମୟ ନିଶ୍ଚିତ ଆସିବ, ଯେତେବେଳେ ଆପଣଙ୍କୁ ନିନ୍ଦା କରୁଥିବା ଭିଡ଼ ସ୍ୱୟଂ ଆପଣଙ୍କର ସବୁଠାରୁ ବଡ଼ ପ୍ରଶଂସକ ହୋଇଯିବେ ଆଜ୍ଞା। ଆମର ପ୍ରାଥମିକତା ପ୍ରଶଂସିତ ଜୀବନରେ ନୁହେଁ, ଅପିତୁ ସତ୍ୟଯୁକ୍ତ ଜୀବନରେ ହେବା ଉଚିତ। ଏହା ହେଉଛି ମହାପ୍ରଭୁଙ୍କର, ଦେବଦେବ ମହାଦେବଙ୍କର କଥା ଆଜ୍ଞା। ଆଉ ଗୋଟିଏ ମହାଦେବଙ୍କର କଥା ହେଉଛି, ସଦା ସର୍ବଦା କୁହନ୍ତି ମହାପ୍ରଭୁ ଯେତେବେଳେ ଥାନ୍ତି କିଛି ନା କିଛି ନୀରବରେ ରହି ତାଙ୍କର ସଦା ସର୍ବଦା ଶାନ୍ତାକାରମ ଶିଖରୀ ଶୟନମ ବୋଲି କୁହାଯାଇଛି। ଶିଖରୀ ଉପରେ ସଦାବେଳେ ଥାନ୍ତି, ଶାନ୍ତର ବାତାବରଣ, ତପସ୍ୟା ମୁଦ୍ରାରେ ଥାନ୍ତି। ବେଦ ଉପନିଷଦ ପୁରାଣର ଯେଉଁ କଥା ରହିଛି, ତାନ୍ତ୍ରିକ ଗ୍ରନ୍ଥର ଯେଉଁ କଥା ରହିଛି, ଯେ କି ନାମର ମହିମା, ଭକ୍ତ ଆଧାର ଭକ୍ତ ବା କୁହାଯାଇଛି ଭକ୍ତ ଆଉ ଅଧା ଭକ୍ତ, ଅଭକ୍ତ ଓ ଈଶ୍ୱର ଅବତାର ବା ଅବତାରବାଦକୁ ବିରୋଧ କରୁଥିବା ସମସ୍ତ ବ୍ୟକ୍ତି ଶ୍ରଦ୍ଧା ହେଉ ବା ଦ୍ୱେଷରେ ସମସ୍ତ ନାମ ସ୍ମରଣ କରନ୍ତି। ଅର୍ଥ ତଥା ପ୍ରଭାବ ଜାଣନ୍ତୁ ବା ନ ଜାଣନ୍ତୁ, ଭାବାନୁସାରେ ଫଳ ପ୍ରାପ୍ତି ହୋଇଥାଏ। ଯଦି କେବଳ ନାମକୁ ମଧ୍ୟ ଜପ କରିଦିଏ ଜଣେ, ସେ ଭକ୍ତ ହେଉ ଅଭକ୍ତ ହେଉ, ତାର ଇଚ୍ଛା ଥାଉ ବା ବିରୋଧରେ ହେଉ, କିମ୍ବା କାହାର ଲାଳନା ମାନେ ସମ୍ପୂର୍ଣ୍ଣ ଭାବରେ ତାକୁ କୁହାଯିବ ଏଇ ଯଦି ନାମ ଜପ କଲୁ ଏତିକି ପଇସା ମିଳିବ, ଯଦି ନାମ ଜପ କଲୁ ତାହେଲେ ତୋର ଏଇ ଚାକିରି ହେଇଯିବ, ତାହେଲେ ମଧ୍ୟ କ'ଣ ହେବ, ତାର ମୁଖ୍ୟ ପ୍ରାପ୍ତି ହୋଇଯାଇଥାଏ। ଯେଉଁ ପ୍ରମାଣ କୁହାଯାଇଛି, କଳୌପାଦେ ବହୁଳେ ଧର୍ମାନୁଷ୍ଠାନ ବର୍ଜିତେ ନାମାନୁକୀର୍ତ୍ତନମ ମୁକ୍ତ୍ୱା ନୃଣାମ ନାନ୍ୟା ପରାୟଣମ। କଳିକାଳରେ ପୁନର୍ଭାବରେ ଧର୍ମର ପାଳନ ହୋଇପାରିବ ନାହିଁ, ପୂଜା ଯଜ୍ଞାଦି କିଛି କରିହେବ ନାହିଁ। ଏହି ପରିସ୍ଥିତିରେ ନାମ ବା ସହସ୍ରନାମ ଅତିରିକ୍ତ ଅନ୍ୟ କୌଣସି ମନ୍ତ୍ର ନାହିଁ ଆଜ୍ଞା ବିଷ୍ଣୁଙ୍କୁ ତୃପ୍ତି କରିବା ପାଇଁ। ସେଥିପାଇଁ ତ କୁହାଯାଏ ସାଙ୍କତ୍ୟ ପର ପରିହିଂସା ବା ସୌତ୍ରମ କଳହମେବ ଚ। ଯଦି ଆପଣ ସାଙ୍କେତିକ ଭାବରେ ମଧ୍ୟ ମହାପ୍ରଭୁଙ୍କର ରାମ ନାମ ନିଅନ୍ତି, କୃଷ୍ଣ ନାମ ନିଅନ୍ତି, ତାହେଲେ ମଧ୍ୟ ଆପଣ ବୈକୁଣ୍ଠତ୍ୱ ପ୍ରାପ୍ତି ହେବେ। ବୈକୁଣ୍ଠ ନାମ ଗ୍ରହଣେ ସୋହମ ବିନ୍ଦୁ ସାତେ, ଅର୍ଥାତ ନାମ ପୁତ୍ରର ବା କନ୍ୟାର ହେଉନା କାହିଁକି ଯଦି ଆପଣ ନେବେ ନା, ତାହେଲେ ମଧ୍ୟ ଆପଣଙ୍କୁ ମୁଖ୍ୟ ପ୍ରାପ୍ତି ହେଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଅଜାମିଳ ସେ ନେଇନଥିଲା ମହାପ୍ରଭୁଙ୍କର ନାମ, ତାର ପୁତ୍ର ନାମ ନେବା ଦ୍ୱାରା ମଧ୍ୟ ତରିଗଲା ଆଜ୍ଞା। ସେ ଜାଣିନଥିଲା ଏ ନାମର ମହିମା କ'ଣ। ସାଧୁ ଜଣକ କହିଲେ, ଯଦି ଆପଣ ଆମକୁ ଆମଠାରୁ ସବୁ ଧନ ନେଇଯାଆନ୍ତୁ, ରତ୍ନ ନେଇଯାଆନ୍ତୁ, ସବୁ ନେଇଯାଆନ୍ତୁ, କିନ୍ତୁ ଆପଣ ଗୋଟିଏ କାମ କରନ୍ତୁ। ନା କ'ଣ? ନା ଆପଣଙ୍କର ସନ୍ତାନ ସନ୍ତତି ଅଛି? କହିଲେ ସନ୍ତାନ ସନ୍ତତି ତ ଅଛି, ଏବେ ଗୋଟିଏ ଜନ୍ମ ହେବ। କହିଲେ ଯଦି ଜନ୍ମ ହେବ ତାର ନାମ ନାରାୟଣ ରଖିଦିଅ, ନାରାୟଣ କେବଳ ରଖିଦିଅ। ଆମେ ଏଇଆ ଦକ୍ଷିଣା ଚାହୁଁଛୁ, ଆମେ ଆମଠାରୁ ଆପଣ ଯାହା ନେବା କଥା ନେଇଯାଆନ୍ତୁ। ସେତେବେଳେ ହଉ ଯଦି କହୁଛ କେତେ, ମୁଁ ଭାବୁଥିଲି କ'ଣ ଦେବି କ'ଣ ଦେବି ବୋଲି, ନା ନାରାୟଣ ରଖିଦେବି। ଆଉ ଏ କଥା ଶୁଣି ଅଜାମିଳ ଭଳି ପାପି ଆଜ୍ଞା ନାରାୟଣ ରଖିଦେଲା। ଆଉ ନାରାୟଣ ରଖିବା ସହିତ ଏତେ ପୁତ୍ର ଥିଲେ ମଧ୍ୟ ସେ ସବୁବେଳେ କେବଳ ସେଇ ପୁତ୍ରକୁ ଖୋଜୁଥାଏ, ସଦା ସର୍ବଦା ନାରାୟଣଙ୍କୁ ନାରାୟଣଙ୍କୁ ଖୋଜୁଥାଏ। ଶଯ୍ୟାଶାୟୀ ହୋଇଗଲା ମଧ୍ୟ ନାରାୟଣ ସେବା କରୁଥାନ୍ତି, ଅର୍ଥାତ୍ ପୁତ୍ର ରୂପକ ନାରାୟଣ। ଆଉ ଶେଷ ସମୟରେ ମଧ୍ୟ ତା ପାଟିରୁ କେବଳ ସେ ନାରାୟଣ ଶବ୍ଦ ବାହାରିଥିଲା। ପୁତ୍ର ଯେତେବେଳେ ପ୍ରାଣ ନେଇଯାଉଛନ୍ତି, ପ୍ରାଣ ଯେତେବେଳେ ହରଣ ହେଇଯାଇଥାଏ, ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତେ କଣ୍ଠାବରୋଧନ ବିଭୁ, ଯେତେବେଳେ କଫ ପିତ୍ତ ଦ୍ୱାରା ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ଏ ଶରୀର ଯେତେବେଳେ ଆଜ୍ଞା ଯାଇଥାଏ, ସେତେବେଳେ ସହଜରେ ଯାଏ ନାହିଁ। ମରିବା ପାଇଁ କେହି ସମ୍ପୂର୍ଣ୍ଣ ଭାବରେ ଅରାଜି ହୁଅନ୍ତିନି, କିନ୍ତୁ କଷ୍ଟ ଯେଉଁ ହୁଏ ସେଥିପାଇଁ ସମସ୍ତେ ରାଜି ନଥାନ୍ତି କାହାକୁ କଷ୍ଟ ସହିବା ପାଇଁ। ସେଥିପାଇଁ ସେ ଯେତେବେଳେ ତାର ଜୀବନ ଯାଉଛି, ସେତେବେଳେ ଯେଉଁ କଷ୍ଟ ଅନୁଭବ ହେଉଛି, ସେତେବେଳେ କେଉଁ କଥା ଆଜ୍ଞା ତାକୁ ମନରେ ପଡ଼ିଲାନି, କେବଳ ସେଇ ପୁତ୍ରର ନାମକୁ ଡାକୁଥାଏ। ସେଥିପାଇଁ ତ କୁହାଯାଇଛି, ଅଜାମ୍ବିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତ ଭକ୍ତବୃନ୍ଦମାନଙ୍କୁ ଏହା ନିବେଦନ, ଆପଣଙ୍କର ଯଦି କିଛି ସନ୍ତାନ ସନ୍ତତି ଅଛନ୍ତି ମଧ୍ୟ, ତାଙ୍କର ନାଁ ଆପଣ ଦେଇଦେଇଛନ୍ତି, ଆଜିଠାରୁ ସେ ରାମ କୃଷ୍ଣ ଜଗନ୍ନାଥ ନାରାୟଣ ନାମରେ ନିଶ୍ଚିତ ଭାବରେ ଡାକିବା ଆରମ୍ଭ କରିଦିଅନ୍ତୁ। ଯଦି ଆଗକୁ ମଧ୍ୟ କିଛି ଜନ୍ମ ହେବାର ଅଛି, ତାଙ୍କର ସେଇ ମହାପ୍ରଭୁଙ୍କର ନାମକୁ ଦେଇଦିଅନ୍ତୁ ନିଶ୍ଚିତ ଭାବରେ। କାହିଁକିନା ଯେଉଁଭଳି ହେଉନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେ ନାମ କେବଳ ଯଥାର୍ଥ ଆଜ୍ଞା। କାହିଁକିନା କଳିଯୁଗ କେବଳ ନାମ ଆଧାର। କଳିଯୁଗ କେବଳ କ'ଣ ନାମ ହିଁ ସର୍ବଶ୍ରେଷ୍ଠ, ଆଉ କିଛି ନୁହଁ ଆଜ୍ଞା। ଭାଗବତର ଅନ୍ତିମ ଶ୍ଲୋକରେ ମଧ୍ୟ ବେଦବ୍ୟାସ ଲେଖିଛନ୍ତି ଆଜ୍ଞା, କ'ଣ? ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ସେଥିପାଇଁ ହରିଙ୍କୁ ପାଇବାର ଯଦି ଅଛି, ଏ କଳି କାଳର ନା ତପସ୍ୟା କାମ ଦେବ ନାହିଁ ଆଜ୍ଞା। ତପସ୍ୟା କରୁଥିବେ, ଇଆଡ଼େ ଅନେକ ପ୍ରକାରର ଆପଣଙ୍କୁ ଚିନ୍ତା ଆସିବ, ତପସ୍ୟା କରିପାରିବେ ନାହିଁ। ଯଜ୍ଞ କରିବେ, କୌଣସି ପ୍ରକାରର ଦ୍ରବ୍ୟ ମଧ୍ୟ ଏତେ ଶୁଦ୍ଧତା ନାହିଁ। କିଛି କିଛି ଜାଗାରେ ତ ଏପରି ଭାବରେ ଆପଣ ଦେଖିବେ, ଜଳ ମଧ୍ୟ ସେଠି ଶୁଦ୍ଧତା ନଥିବ, ଶୁଦ୍ଧ ଜଳ ଟିକେ ମଧ୍ୟ ସେଇଭଳି ଭାବରେ ପ୍ରାପ୍ତି ହେବ ନାହିଁ। ଆଉ ସବୁ କଥା ଅଲଗା କଥା। ଯେଉଁ ଜଳଟି ଶୌଚାଳୟରେ ବ୍ୟବହାର ହେଉଥିବ, ସେଇ ଜଳରେ ମଧ୍ୟ ଆପଣଙ୍କୁ କହିବେ, ହଁ, ଏଇ ଜଳ ମଧ୍ୟ ଚଳିବ, ପୂଜା କରନ୍ତୁ, ଏଇଭଳି ଭାବରେ ମଧ୍ୟ ଆସିବ। ଆଉ ପୂଜା କ'ଣ କରିବେ? ଶୁଦ୍ଧତା, ଜଳର ଶୁଦ୍ଧତା ନାହିଁ। ଯେପରି ଭାବରେ କୂଅ ଖୋଳା ଯାଉଥିଲା, କୂଅର ଜଳ ଆଣିକି ପୂଜା କରାଯାଉଥିଲା, ନଦୀର ଜଳ ପୂଜା କରାଯାଉଥିଲା, ଏବେ ତ ତାହା ଆଉ ମଧ୍ୟ ନାହିଁ। ସେଥିପାଇଁ ସବୁକିଛି ମଧ୍ୟ ନଷ୍ଟ ହୋଇଯାଇଛି। ସେଥିପାଇଁ କେବଳ କଳି ସନ୍ତହର ପୁରାଣରେ ମଧ୍ୟ କୁହାଯାଇଛି, ଉପନିଷଦରେ, କେବଳ କଳି ଯୁଗରେ ଯଦି ତାରଣ କରିବାର ଅଛି, ଯତ୍ଫଳମ ନାସ୍ତି ତପସା, ଯେଉଁ ଫଳ ତପସ୍ୟା ଦ୍ୱାରା ପ୍ରାପ୍ତି ହୁଏ ନାହିଁ, ଯତ୍ଫଳମ ନାସ୍ତି ତପସା ନ ଯୋଗେନ ସମାଧିନା, ଯଦା ଯୋଉଟା ଯୋଗର ଧ୍ୟାନ ଦ୍ୱାରା ସମାଧିସ୍ଥ ହେବା ଦ୍ୱାରା ଯାହା ପ୍ରାପ୍ତି ହୋଇଯାଏ ନାହିଁ, ଯାହାକି ପ୍ରାପ୍ତି ହୁଏ ନାହିଁ, ଯତ୍ଫଳମ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳମ ଲଭ୍ୟତେ ସାମ୍ୟକ କେବଳମ ହରିକୀର୍ତ୍ତନାତ୍। କେବଳ ହରିକୀର୍ତ୍ତନ ଦ୍ୱାରା ତାହା ପ୍ରାପ୍ତି ହୋଇଯାଇଥାଏ। କାହିଁକି ଏ ଜୀବନକୁ ଧନ୍ୟ ନ କରି ଆମେ କାହିଁକି ମହାପ୍ରଭୁଙ୍କର ନାମକୁ ନ ନେଇ ଆମେ କାହିଁକି ବା ସେଭଳି ଭାବରେ ଅନେକ ଦିନ ତ ବିତିଗଲାଣି ଆଜ୍ଞା, ଖାଇବା ପିଇବା ବୁଲିବାରେ ଆଉ ଇଆଡ଼େ ସିଆଡ଼େ କାର୍ଯ୍ୟ କରି ମଧ୍ୟ ବିତିଗଲାଣି। ଆଉ ଯାଉ ଯେତିକି ସମୟ ଅଛି, ସେଇ ସମୟ କେବଳ ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ନେବା ଦରକାର। କାହିଁକିନା ମହାପ୍ରଭୁଙ୍କର ନାମରେ ହିଁ ସବୁକିଛି ଅଛି। କିଛି କେହି ମନା କରୁନାହାନ୍ତି, ଆପଣ କାମ କରନ୍ତୁ ନାହିଁ, କାମ କରିଚାଲନ୍ତୁ ଆଜ୍ଞା। କାହିଁକିନା ଯେପରି ଭାବରେ ଆମେ କାମ କରୁଥାନ୍ତି, ଅନେକ ଚିନ୍ତା ମୁଣ୍ଡ ଭିତରେ ଆସିଥାଏ। ଆପଣ ଦେଖୁଛନ୍ତି, ଆପଣ କାନରେ ଶୁଣୁଛନ୍ତି, ଏପଟେ ମହାପ୍ରସାଦକୁ ଦେଖୁଛନ୍ତି, ମହାପ୍ରସାଦ କିପରି ଭାବରେ ବୁଝରେ ଆସୁଛି, ତା ଭିତରେ ହେଉଛି ନା ନାହିଁ? ଆଖିଟି ଆପଣଙ୍କର ସେପଟେ, କାନଟି ଆପଣଙ୍କର ଅନ୍ୟ ଅଲଗା କଥା ଶୁଣୁଛି, ଯେପରି ଭାବରେ ମନ ଅନ୍ୟ ଅନ୍ୟ କଥା ଚିନ୍ତା କରୁଛି। ଏ ସବୁ କିଛି ଆଜ୍ଞା, ଆଖି କାମ ଆଖି କରୁ, ହାତ କାମ ହାତ କରୁ, କିନ୍ତୁ ଆପଣଙ୍କର ମନ ଭିତରେ ରାମ ନାମ, କୃଷ୍ଣ ନାମ, ଜଗନ୍ନାଥଙ୍କର ନାମକୁ କେବଳ ଭଜନ କରନ୍ତୁ। ନିଶ୍ଚିତ ଭାବରେ ସେ ହିଁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବ।
ସେ ହିଁ ଆପଣଙ୍କୁ ସଦାସର୍ବଦା ଆପଣଙ୍କୁ ହିଁ ସବୁକିଛି ପ୍ରଦାନ କରିଦେବ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମ ସବୁକିଛି। ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁରେ ତାକୁ ରଖିଥାଅ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁଥାରେ ଧନ ମାଳି। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସବୁକିଛି। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ତା ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀ ଦେଖିବା। ତାପରେ ମହାପ୍ରଭୁଙ୍କର ସେଇ ମହାପ୍ରଭୁଙ୍କର ଭଜନ ଶ୍ରବଣ କରି ଇଏ ମନକୁ ମଧ୍ୟ ସେଇଭଳି ଭାବର ସହିତ କହିବା, ଆରେ ମନ, ଇଆଡ଼େ ସିଆଡ଼େ କିଛି କାମ ନ କରି କେବଳ ଭଜି ଚାଲ ମହାପ୍ରଭୁଙ୍କର ନାମ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।